ପୃଥିବୀ ଭାର ଭରଣାୟ ବିବିଧୈ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବି କୂଳେ ମାୟା ମନୁଷ୍ୟ ବ୍ୟୟ। ନିଶ୍ଚକ୍ର ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରା କୀର୍ତ୍ତି ପାପହରାଂ ବିଧେୟ ଜଗତାಂ ତଂ ଜାନକୀ ସଂ ଭଜେ। बोलानंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ भगवान राम की। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଭଲ ପାଉଥିବା ରାମପ୍ରଭୁ ତାଙ୍କର କଥା, ରାମାୟଣର କଥାର ଏ କଥାଞ୍ଜଳିର ପାଠ ଗଣାକୁ ଆପଣଙ୍କୁ ଆକର୍ଷଣ କରି ଆଣୁଛି, ଆହ୍ୱାନ କରୁଛି ମୁଁ ଆପଣଙ୍କର ଅଧମ ସେବକ ଚାରଣ ରାମଦାସ। ଦର୍ଶକ ବନ୍ଧୁ, ରାମଙ୍କର ବାହାଘର ଜୀବନରେ ଏକ ପାରମାର୍ଥିକ କୃତ୍ୟ। ସେଇଥିପାଇଁ କୁହାଯାଏ marriages are made in heaven, ସ୍ୱର୍ଗରେ ସ୍ଥିର କରାଯାଇଥାଏ। ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି କିଏ? ପୁଅଟିଏ, ଝିଅଟିଏ। ଇଏ ତାକୁ ଦେଖିନଥିବ, ସିଏ ଆକୁ ଦେଖିନଥିବ। ଗୁରୁଜନ ଗୁରୁଜନ ଭିତରେ କଥାବାର୍ତ୍ତା ହେବେ। ଆମେ ଗୋଟେ ଝିଅକୁ ଦେଖିବା, ଆମର ଅଳ୍ପ ବୟସ ଅଭିଜ୍ଞତାକୁ ନେଇ ଆମେ କ'ଣ ଦେଖିବା? ବହୁ ଅଭିଜ୍ଞତାକୁ ଅର୍ଜନ କରୁଥିବା ପିତୃପୁରୁଷ, ବନ୍ଧୁବାନ୍ଧବ, ବୟସ୍କ ଲୋକମାନେ ପୁଅ ପାଇଁ ଝିଅ, ଝିଅ ପାଇଁ ପୁଅ କେମିତି ହେଲେ ତାଙ୍କର ପରସ୍ପରଙ୍କର ଜୀବନ ସଙ୍ଗୀତ ସୁମଧୁର ହେବ, ସେମାନେ ଜାଣନ୍ତି। ବିବାହ କାର୍ଯ୍ୟ ଯେତେବେଳେ ସ୍ଥିର ହେବ ନା, ଝିଅ ପୁଅ ଭିତରେ ଆନନ୍ଦ, ପରସ୍ପର ଭିତରେ ବିବାହ ମହୋତ୍ସବ ବୋଲି ତାକୁ କୁହାଯିବ। ଏକ ଥିବ, ଦ୍ୱିତୀୟ ତତ୍ତ୍ୱ ଆରମ୍ଭ ହେବ। ପୁଅ ହେଇଯିବ ପତି, ସ୍ତ୍ରୀ ହେଇଯିବ ପତ୍ନୀ। ପୁଅ ଅର୍ଥ ପତି ଅର୍ଥ ପାତି ଇତି ପତି, ପାଳନ କରିବ, ରୋଜଗାର କରିବ, ପାଳନ କରିବ, ଟଙ୍କା ପଇସା ଆଣିବ, ଘରକୁ ଚଳେଇବ, ସ୍ତ୍ରୀକି ଚଳେଇବ, ସ୍ତ୍ରୀର ମନ ଲାଖି କାମ କରୁଥିବ, ସବୁଯାକ ବୁଦ୍ଧି ନିଜର ଖଟେଇ ସ୍ତ୍ରୀକୁ ସୁରକ୍ଷା ଦେଉଥିବ, ବାପା ମା ଘର ଦ୍ୱାର ସଂସାର ପରିବାର ହସଉଥିବ। ପାତି ଇତି ପତି। ପତ୍ନୀ ପତନାତ ତ୍ରାୟତି ଇତି ପତ୍ନୀ। ପତ୍ନୀ ନିଜକୁ ଦୁଇ ଭାଗ କରିଦେବ, ଗୋଟେ ପରିବାର ପାଇଁ, ଗୋଟେ ସ୍ୱାମୀ ପାଇଁ, ପତି ପାଇଁ। ସ୍ୱାମୀର ସେବା କରିବ, କାୟ ମନ ବାକ୍ୟ ଦେଖି ସେବା କରିବ। ସ୍ୱାମୀକୁ ଦେଖିଲା ପରେ କାୟ ମନ ବାକ୍ୟରେ କିମ୍ବା ଦିବସ ରଜନୀ ଭିତରେ, ଇଏ 10 ଦିଗ ଭିତରେ ଯଦି କୌଣସି ସୁନ୍ଦର ପୁରୁଷ ଦେଖାଗଲା, ତାକୁ ସ୍ୱପ୍ନରେ ସୁଦ୍ଧା ଭାବିବନି, ଦେଖିବା ତ ଦୂରର କଥା, ତାହେଲେ ସତୀ ନାରୀ। ଇଏ ଆମର ଶାସ୍ତ୍ର କହିଲା। ନାରୀ ସତୀ କିଏ? ଯିଏ ସତ ଉପରେ ଥାଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ଅହଲ୍ୟା ସ୍ୱାମୀ ଚାହିଁଥିଲେ ଇନ୍ଦ୍ରଙ୍କୁ, ସତ ଥିଲା, ସତୀ ନାରୀ। ଦ୍ରୌପଦୀ ପଞ୍ଚପତ୍ନୀଙ୍କର ସ୍ୱାମୀ ସ୍ତ୍ରୀ, ସତ ଥିଲା, ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ସତୀ। ତାରା ବାହା ହେଇଥିଲେ ବାଳି ମାର୍କଟକୁ, ବର୍କଟକୁ ବାହା ହେଇଥିଲେ, ଅଙ୍ଗଦର ବାପାକୁ। ବାଳି ମରିଗଲା ପରେ ସୁଗ୍ରୀବକୁ ବାହା ହେଲେ। ବିବାହ ବୈବାହିକ ଜୀବନ ଠିକ୍ ନାହିଁ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ପାଞ୍ଚ ସ୍ୱାମୀ। ଏ ପାଞ୍ଚ ପିଲା ସ୍ୱାମୀ କିଏ? ଗୋଟେ ପବନ, ଧର୍ମଦେବତା, ଇନ୍ଦ୍ର, ଅଶ୍ୱିନୀ କୁମାର, ବହୁତ ସ୍ୱାମୀ। ମନ୍ଦୋଦରୀ ବାହା ହେଇଥିଲା ରାବଣକୁ, ରାବଣ ମରିଗଲା ପରେ ବିଭୀଷଣକୁ ବାହା ହେଲା। ସତୀ କେମିତି ହେଲେ? ସତ ଅଛି। ଯାହାକୁ ବାହା ହେଇଛନ୍ତି, ଯେତେବେଳେ ବାହା ହେଇଛନ୍ତି, ସ୍ତ୍ରୀ ଧର୍ମ ପାଳନ କରି ତାଙ୍କ ପାଖରେ ପତି ପତ୍ନୀତ୍ୱ ଅଜାଡ଼ି ଦେଇଛନ୍ତି, ସମର୍ପଣ। ସତ ଯେଉଁଠି ଥାଏ।